ଇଏ ହେଲା ଆମର ସୁନ୍ଦର ଗାଁ। ୟା ନାଁ ମଲ୍ଲିକାପୁର। ଏ ଗାଁରେ ବହୁତ ସାରା ଜୀବଜନ୍ତୁ ସବୁ ଅଛନ୍ତି। ଏଇଟା ହେଲା ଆମର ସ୍କୁଲ। ଚାଲନ୍ତୁ ଦେଖିବା ଏଇ ସ୍କୁଲର ସାର୍ କ'ଣ କେମିତି ଖେଳାଉଛନ୍ତି।
ବିଶ୍ରାମ। ତ ପହଲା କ୍ଲିପ୍ ମୁଇଁ ଶିଖେଇଦେଲି। ନେକ୍ସଟ କମାଣ୍ଡୋ ନିଜେ ତମେ ଶିଖ। ଶିଖି।
ପରେଡ ସାବଧାନ। ପରେଡ ବାएं मुड़ेगा, बाएं मोड़।
ଇଏ ହେଉଛନ୍ତି ଆମର ପିଟି ସାର୍। ଚାଲନ୍ତୁ ଦେଖିବା କେମିତି ପ୍ୟାରେଡ଼ ଶିଖାଉଛନ୍ତି।
ଏ ବର୍ଷର ନୂଆ ନୂଆ ପିଲା କିଏ କିଏ ଆସିଛନ୍, ଟିକେ ଆଗକୁ ଟିକେ ଆସିଲେ। କିଏ କିଏ ଅଛ ଆସ। ଡାକଲେ କେନ୍ତା ନାଇଁ ଶୁଣବା ହୋ ଦାଦା ମାନେ? ଆଗକେ ଆସ, ଇବା ଲୁଚୁଛ ଯେ। ଆସ। ତ ପିଲାମାନେ, ତମେ ନେକ୍ସଟ ଇୟରରେ ଯେନ୍ ପଢୁଥିଲ, କିଛି କିଛି ଶିଖିଛ କି ନାଇଁ? ଫେର ଶିଖିଛ?
ହଁ ସାର୍।
ତ ପିଲାମାନେ, ଆଜି ଯେତିକି ଶିଖା ହେଲା ଶିଖିଛ, ଶିଖିଲ ତ?
ହଁ ସାର୍।
ଠିକ ଅଛି, ନେକ୍ସଟ ଡେ ତମେ ଦି ଜଣ କରାଇବ।
ହଁ ସାର୍।
ତମେ ଶିଖାବ। ତମେ ଦି ଜଣଙ୍କର କମାଣ୍ଡୋ କିଏ ହବ?
ପରମାତ।
ପୁଷ୍ପ।
ପୁଷ୍ପ ପରମାତ।
ତ କମାଣ୍ଡର ସିଟ୍ କାଲକି କିଏ କରବ?
ପୁଷ୍ପ କରବା, ପରମତ କରବା। ପୁଷ୍ପ। ଆରେ ନିଜେ କନଫିଡେନ୍ସ ହୁଅ, କିଏ କରବା? ପୁଷ୍ପ କରବା।
ରୁହ। କାଇଁ ପ୍ରମୋଦ, ତମେ କରବ। କାଲକି ତମେ ଶିଖାଇବ ଯାହା ଶିଖିଛ। ଓକେ?
ହଁ ସାର୍।
ପରେଡ विश्राम। ପରେଡ ସାବଧାନ। ବିଶ୍ରାମ। ପରେଡ ସାବଧାନ। ପରେଡ कदम तल शुरू करेगा, शुरू कर। ପରେଡ ବିଶ୍ରାମ। ପରେଡ ସାବଧାନ।
ସମ୍ମାନନୀୟ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ। ଏହି ଦିବସଟି ଆମେ ସବୁ ବର୍ଷ ପାଳନ କରି ଆସୁଛେ ଏବଂ ସବୁ ବର୍ଷ।
ଆଜକୁ 75 ବର୍ଷ ପୂର୍ବେ ଆମ ଦେଶରେ ଇଂରେଜମାନେ ଶାସନ କରୁଥିଲେ। ଆମର ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ବହୁତ ସାରା ଗ୍ରାମରେ ସ୍ୱାଧୀନତା ସଂଗ୍ରାମୀମାନେ ଆମ ପାଇଁ ତାଙ୍କର ଜୀବନକୁ ବାଜି ଲଗାଇ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ। ଏହି ପବିତ୍ର ଦିନଟି ଆମ ପାଇଁ, ପୁରା ଦେଶ ପାଇଁ, ସମସ୍ତଙ୍କ ପାଇଁ ଘରେ ଘରେ ତିରଙ୍ଗା ପତାକା ଉଡ଼ାଇବାର ଅଭିଯାନ ସଫଳ ହୋଇପାରିଛି ଏବଂ ଏହି ଅଭିଯାନରେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ବହୁତ ଗର୍ବିତ ଏବଂ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଆଜି। ସଭିଏଁ ତ ସବୁ ଜାଣିଛ, ଆଉ ମୁଁ କ'ଣ କହିବି? ମୁଁ ଏବେ କହୁଛି, ଭାରତ ମାର ଗାନ କହୁଛି, ତମେ ସମସ୍ତେ ମୋର ପାଲି ଧରିକି ଜୟ କରିବ। ଭାରତ ମାତା କି ଜୟ! ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ମହାତ୍ମା ଗାନ୍ଧୀ କି ଇନକଲାବ! हमारा झंडा वंदे
वंदे मातरम, वंदे मातरम, वंदे।
ଆମ ଦେଶର ଯବାନମାନେ ଆମମାନଙ୍କୁ ବଞ୍ଚାଇବାକୁ ଯାଇ ନିଜର ଜୀବନକୁ ବାଜି ଲଗାଉଛନ୍ତି ଏବଂ ଆଜି ବି ଜଣେ ଏମିତି ଯବାନ, ଯେଉଁ ଯବାନ କି ଆମର ଏକ ଛୋଟ ଭାଇକୁ ବଞ୍ଚାଇବାକୁ ଯାଇ ଆତଙ୍କବାଦୀଙ୍କ ହାତରେ ନିଜ ଜୀବନକୁ ବାଜି ଲଗାଇ ସେ ତାକୁ ଉଦ୍ଧାର କରିଛନ୍ତି। ଏହି ଦିନଟି ତାଙ୍କର ଜୀବନକୁ ଆମେ ଆତ୍ମାର ଶାନ୍ତି ପାଇଁ ଆମେ ନୀରବ ପ୍ରାର୍ଥନା 1 ମିନିଟ୍ କରିବା। ପିଲେ, ଚାଲ କରିବା।
ଏ ରୁହ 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 ରୁହ। ପଛାଡ଼େ ଦେ।
କଣ ଉଠେଇଲେନି ନା କଣ?
ଏଇ ସୁନା ଦିଆ କୁକୁଡ଼ାକୁ କୋଉଠୁ ପାଇଲ ରେ? ବେସାରେ ବେସାରେ ଟିକେ ଦେଇ, ମସଲା ଟିକେ ଦେଇ ଆମେ ସନ୍ତଳିକି ଖାଇବା।
ଆରେ, ଏଇଠି ଅଛନ୍ତି, ଟିକେ ଦେଖିବା।
ବସ୍ ବସ୍ ବସ୍, ଆର୍ମି ଆଇଲାନ, ଆର୍ମି ଆଇଲାନ।
କୋଉ ଆର୍ମି ବେ? ଡାକ ତାକୁ। ଆମେ 4-5 ଦିନ ଖାଇବା।
ହଁ ବସ୍।
ଗୋଟେ ଦିନ।
ଛାଡ଼ିବାନି ବସ୍, ସହଜରେ ଛାଡ଼ିବାନି।
ଏ ଛୋଟ ଛୋଟ, ଛାଡ଼ି ଦିଅ ବେ, ଛାଡ଼ି ଦିଅ।
ଆବେ, ତୋର ଭଲ ଦଶା ଅଛି ଯଦି ତାକୁ ଛାଡ଼ିକି ପଳା। ସେ ହଉଛି ଆମ ଶିକାର। ତୁ ଏଥିରେ ଆମ କଥାରେ ମୁଣ୍ଡ ପୁରା ନା, ନହେଲେ ତୋର ଅବସ୍ଥା ଏମିତି କରିବ, କାଟିକି ଫିଙ୍ଗି ଦବୁ ଶଳା, ପଳା।
ଏଠୁ ଯିବି ତ ୟାକୁ ନେଇକି ଯିବି।
ଜମା ଦବୁନି ତୁ, ଏଠି ବି ଖଲାସ ସବୁ। ଆମେ କଣ କରିପାରୁ ତୁ ଜାଣିବୁ। ତାକୁ ଗୁଳି କରିଦିଅ। ସେ ଆମ କଥା ମାନିଲାନି, ସେ ଭୋଗୁ, ତାର ଅବସ୍ଥା କଣ ହେଇପାରେ। ତାକୁ ଗୁଳି ମାରିଦିଅ।
ବସ୍, ଗୁଲି ଫୁଟିଲାନି ବସ୍।
Hands up. ବନ୍ଧୁ ସବୁ ତଳେ ରଖ ରେ, ତଳେ ରଖ, ନହେଲେ ମାରିବି ୟାକୁ।
ଏ କଣ କଲା?
ଏ ଆଲୋ, ଉଠ ବେ, ତୁ ଉଠ ଉଠ।
ଆରେ, ତାକୁ ନେନା।
ଉଠ ରେ।
ସେ ଆମ ସୁନା ଦିଆ କୁକୁଡ଼ା। ଆରେ, ତାକୁ ନେନା ରେ।
ତୁ କିଛି ଭଲ
ତୁ ଯା ବେ, ମୁଁ ଏମାନଙ୍କ କଥା ବୁଝିକି ଆସୁଛି ବେ। ଆଚ୍ଛା ବେ। ଦେଶକୁ ରକ୍ଷା କରିବା ପାଇଁ ଆମ ଭଳିଆ ଯବାନ ସବୁବେଳେ ପ୍ରସ୍ତୁତ ଅଛନ୍ତି।
ମାତରମ୍,